ହବ, ତଥାପି ଔପଚାରିକତା ଦୃଷ୍ଟିରୁ ଆପଣଙ୍କ ପରିଚୟ ଟିକେ ଦିଏ।
ମୁଁ ଅଭିନେତା ପାର୍ଥ ସାରଥୀ ରାୟ।
କ'ଣ କହିବେ ବର୍ତ୍ତମାନ, ଆପଣଙ୍କର ପ୍ରଥମେ ଦାବି କ'ଣ ରହୁଛି ସରକାରଙ୍କ ପାଖରୁ, ସେଇଟା ଟିକେ।
ଦାବି ପୂର୍ବରୁ ମୁଁ ଗୋଟେ ସିମ୍ପଲ୍ ଜିନିଷ ସରକାରକୁ କହିବି କି ସିନେମା ଗୋଟେ ଏତେ ସୁନ୍ଦର ମାଧ୍ୟମ ଗୋଟେ ରିଜନର ଆର୍ଟ ଆଣ୍ଡ କଲଚରକୁ ପ୍ରେଜେଣ୍ଟ କରିବାର। ଆପଣ ଅଲଗା କେଉଁ ବି ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ନେଇଯାଆନ୍ତୁ, ତାଙ୍କର ଗୋଟେ ମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ତାଙ୍କ ସିନେମା ମାଧ୍ୟମରେ। Because ଏମିତି କଳାର କୌଣସି ଜିନିଷ ନାହିଁ। କଳାର ଆପଣ କୌଣସି ଜିନିଷ ବି ନେଇଯାଆନ୍ତୁ, ସେ ସିଙ୍ଗିଂ ହଉ, ଅଭିନୟ ହଉ, ଲିଟରେଚର୍ ହଉ, ମାର୍ଶାଲ ଆର୍ଟସ୍ ହଉ, ଆପଣ କୌଣସି ବି ଗୋଟେ କଳାର ଫର୍ମ ନେଇଯାଆନ୍ତୁ, ସେଇଟା ସିନେମା ଭିତରେ ରହୁଛି। ଫଟୋଗ୍ରାଫି ହଉ, କୌଣସି ବି ଗୋଟେ କଳା ନେଇଯାଆନ୍ତୁ, ତ ଗୋଟେ ରିଜନ୍ ପ୍ରେଜେଣ୍ଟ କରିବାର ସିନେମା ଗୋଟେ ବହୁତ ପାୱାରଫୁଲ୍ ଆଉ ଗୋଟେ ବହୁତ ସୁନ୍ଦର ମାଧ୍ୟମ। ତ ତା ପାଇଁକା ମୁଁ ଆପଣ ଯେମିତି ଅଲଗା ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ଯେଉଁ ଭଳିଆ ତାଙ୍କର ଇନିସିଏଟିଭ୍ସ ଅଛି କି ଯେଉଁ ଭଳିଆ ତାଙ୍କର ସିଷ୍ଟମ୍ ଅଛି, ଆମର ଓଡ଼ିଶାରେ ସେଇ ଜିନିଷଟା ଲ୍ୟାକ୍ କରୁଛି। ଏକ ତ ନମ୍ବର ଅଫ୍ ଥିଏଟର୍ସ ଏତେ କମ୍, ତା ଭିତରେ ଆମେ ଯେଉଁ ଏବେ ଯେଉଁ ଝଗଡ଼ା ଚାଲିଛି ରିସେଣ୍ଟ, ଯେଉଁ ଇଷ୍ଟର୍ଣ୍ଣ ଓଡ଼ିଶା ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇ ଯେଉଁ ଭାୟୋଲେନ୍ସ ହେଇଥିଲା, ସେପଟ ସାଇଡ଼୍ରେ ଫିଲ୍ମ ରିଲିଜ୍ କରେଇ ଦେଇନଥିଲେ, ହଲ୍ ଓନର୍ସକୁ ଥ୍ରେଟନ୍ କରାଯାଇଥିଲା, ପୋଷ୍ଟର୍ସ ଚିରା ହେଇଥିଲା। ସେଇଟା ଗୋଟେ ବହୁତ ଆଣ୍ଟି କନଷ୍ଟିଟ୍ୟୁସନାଲ୍ ଜିନିଷ ମୁଁ କହିପାରିବି। କାରଣ ଯଦି ଏମିତି ହେଲା, ତାହେଲେ ତ ଆଗକୁ କୌଣସି ବି ରିଜନ୍ରେ କିଛି ଲୋକ ବାହାରିଯିବେ, ସେମାନେ ଲୋକଙ୍କୁ ଏମିତି ଧମକେଇବା ଷ୍ଟାର୍ଟ କରିବେ। ସେମିତି ଓଡ଼ିଆ ଲୋକ ଏତେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଆମେ କଷ୍ଟରେ ତାଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ ଗୋଟେ ଓଡ଼ିଆ ସିନେମା। ତ ଦର୍ଶକଙ୍କ ଉପରେ ଛାଡ଼ନ୍ତୁ ନା, ସେମାନେ ଦେଖିବାକୁ ଚାହୁଁଛନ୍ତି କି ନ ଦେଖିବାକୁ ଚାହୁଁଛନ୍ତି।
ଓଡ଼ିଆ ସିନେମାର ଏଇ ଯେଉଁ ବିବାଦ ଲାଗିଛି, ବିବାଦ ପଛରେ କାରଣ ଆପଣ କାହାକୁ ଭାବୁଛନ୍ତି?
ଆଜ୍ଞା। ଦେଖନ୍ତୁ, ମୁଁ କାହାର ପର୍ଟିକୁଲାର ନାଁ କହିବିନି, କିନ୍ତୁ ଏତିକି ଜିନିଷ କହିପାରିବି, କିଛି ଲୋକଙ୍କର ନିଜର ପର୍ସନାଲ ସ୍ୱାର୍ଥ ପାଇଁକା ସେମାନେ ଗୋଟେ ରାଜ୍ୟକୁ ବି ଭାଙ୍ଗିବାରେ ପଛେଇଲେନି, ଯେଉଁଟାକି ବହୁତ ଡେଞ୍ଜରସ୍ ଜିନିଷ। ଆମେ ଯଦି ଏମିତି କିଛି ମାନେ ଡିଫରେଣ୍ଟ ଆକ୍ସେଣ୍ଟସକୁ ନେଇକି ଯଦି ଡିଭାଇଡ଼ କରିବା ଷ୍ଟାର୍ଟ କରିବା, ତାହେଲେ ତ ଇଣ୍ଡିଆରେ 500 ଖଣ୍ଡେ ରାଜ୍ୟ ହେଇଯିବ। ଆପଣ ୟୁପି ଏମ୍ପିକୁ ଯାଆନ୍ତୁ, ପ୍ରତି ଜାଗାରେ ଅଲଗା ଅଲଗା ପ୍ରକାର ହିନ୍ଦୀ, ଅଲଗା ଷ୍ଟାଇଲର ହିନ୍ଦୀ ସେମାନେ କହୁଛନ୍ତି। ଭାଷା ତ କିନ୍ତୁ ଗୋଟିଏ ନା, ହିନ୍ଦୀ। ସେମିତି ଆମର ଓଡ଼ିଆ ଭାଷା ଗୋଟେ, ସାନ୍ତାଳୀ ତ ଗୋଟେ, ଆମର ଯେଉଁ 22ଟା ରେକଗ୍ନାଇଜ୍ ଲାଙ୍ଗୁଏଜ୍ ଭିତରେ ସାନ୍ତାଳୀ ବି ଗୋଟେ ଭାଷା ଅଛି। ସେମାନେ ବି ଯଦି କାଲିକୁ ବାହାରି ଯିବେ, କହିବେ ଆମେ ଗୋଟେ ଅଲଗା ରାଜ୍ୟ କରିବୁ, ତ ଏଇଟା ବହୁତ ବେକାର ଜିନିଷ। ସମ୍ବଲପୁର ବି ଓଡ଼ିଶାର, ଭୁବନେଶ୍ୱର ବି ଓଡ଼ିଶାର, ପୁରୀ ବି ଓଡ଼ିଶାର, ସମଗ୍ର ଓଡ଼ିଶାର ସବୁ ଜାଗା। ତ ଆମେ ଯଦି ତା ଭିତରେ ବିଭାଜନ କରିକି ଲୋକଙ୍କୁ ଏଇଭଳିଆ ମତେଇବାକୁ ଚେଷ୍ଟା କରିବା, ଏଇଟା ଗୋଟେ ବହୁତ ଭୁଲ ଜିନିଷ। ନିଜ ସ୍ୱାର୍ଥ ପାଇଁକା ଆମେ ମାନେ ଗୋଟେ ରାଜ୍ୟର ବିଭାଜନ କରିବା ପାଇଁ ଆମେ ପଛଉନେ। କେତେ ମାନେ ଚିପ୍ ଜିନିଷ ହେଲେ ପ୍ରଡ୍ୟୁସର ଟାଇମ୍ରେ ପଇସା ପାଇବେ, ଆଗକୁ ଭଲ ସିନେମା ହେବ।
ଆପଣଙ୍କର ନଜରରେ ଏଇ ଯେଉଁ ବିବାଦ ଆଉ ଏଇ ଯେଉଁ ସମସ୍ୟା ଲାଗି ରହିଛି, ଆପଣଙ୍କ ଚିନ୍ତାଧାରା ଅନୁସାରେ କ'ଣ କଲେ ଏ ବିବାଦର ଅବସାନ ଘଟିବ ବା ସମାପ୍ତି ହେବ?
କିନ୍ତୁ ଫାର୍ଷ୍ଟ ତ ଗଭର୍ଣ୍ଣମେଣ୍ଟକୁ ଗୋଟେ ଯେଉଁ ଆମର ଯେଉଁ କିଛି ଲୋକ ଯେଉଁମାନେ ଏଇ ବିବାଦଟାକୁ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ଏକା ସାଙ୍ଗରେ ବସେଇକି ଆଗ ତାର ସମାଧାନଟା ହଉ କି ଦେଖନ୍ତୁ ଭାଇ, ଓଡ଼ିଶା ଗୋଟେ, ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଣ୍ଡ ଅଗେନ୍ I mean, ଯେଉଁ ମେନ୍ ଜିନିଷଟା ଷ୍ଟାର୍ଟ ହେଇଛି, ଯେଉଁଥିରୁ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ନେଇକି ଆମର ଯେଉଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି, ତା ଉପରେ ପଦକ୍ଷେପ ନିଆଯାଉ କି ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଗୋଟେ ରେଗୁଲାରାଇଜ୍ ହଉ। ଆଉ ଯେଉଁ ପ୍ରତି ବ୍ଲକରେ ଯଦି ଗୋଟେ ଗୋଟେ ଥିଏଟର୍ସ ଖୋଲିଯାଏ, ନମ୍ବର ଅଫ୍ ଥିଏଟର୍ସ ବଢ଼ିଲେ ଆପେ ସେ ଟେନସନ୍ଟା ରହିବନି। ଯେଉଁ ସିନେମା ହେଉଛି ତାକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ରପର୍ ଟାଇମ୍ ଆଉ ଗୋଟେ ନମ୍ବର ଅଫ୍ ଥିଏଟର୍ସ ଯଦି ପ୍ରପର୍ ନ ମିଳୁଛି, ରିକଭରି କରିବା ବହୁତ କଷ୍ଟ ହେଇଯାଉଛି। ତ ସେଇଟା ଆର ସମସ୍ୟା ଯାହା ମୋତେ ଲାଗୁଛି।
ଆଗାମୀ ଦିନକୁ କ'ଣ ସିନେମା ଆସୁଛି ଆପଣଙ୍କର?
ମୋର ଗୋଟେ ଡିଅର୍ ପୁରୁଷ ରିଲିଜ୍ ହେବାର ଥିଲା, ଗୋଟେ big budget multi star film, ଯେଉଁଟାକି ଏଇ ବିବାଦ ପାଇଁକା ପ୍ରଡ୍ୟୁସର ଟିକେ ସେମାନେ ଡରୁଛନ୍ତି ରିଲିଜ୍ କରିବା ପାଇଁକା। ଜାନୁଆରୀରେ ଆଉ ଗୋଟେ ସିନେମା ମୋର ଆସୁଛି ତ୍ରିକନ୍ୟା, ଯେଉଁଟାକି ଜାନୁଆରୀ ରିଲିଜ୍ ହେବ। ତ ଏଇ ଦୁଇଟା ରିସେଣ୍ଟ ଏବେ ରିଲିଜ୍ ହେବାର ଅଛି।
ଗୋଟେ ଛୋଟିଆ ଡାଇଲଗ୍ଟେ ହେଇଯାଉ।
ଦେଖନ୍ତୁ, ଏବେ ମୁଁ ଏଇଟା ଧାରଣା ପାଇଁକା ଆସିଛି ଏଠି ଡାଇଲଗ। ଭାଇକୁ ମୁଁ କ'ଣ କହିଲି ସେ କଥା କହିବା ପାଇଁ ତମେ କିଏ ମ? ଆଉ ବାଲେଶ୍ୱର ବ୍ରହ୍ମପୁର ସବୁ ଗୋଟିଏ, ଆମେ ଗୋଟାଏ ଓଡ଼ିଆ ମାଟିର ଛୁଆ। ତ ଏଇ ବାଲେଶ୍ୱରିଆ ବ୍ରହ୍ମପୁରିଆ କରିକି ଆମ ଷ୍ଟେଟ୍କୁ ଡିଭାଇଡ଼ କରିବା ପାଇଁ ଚେଷ୍ଟା କର ନାହିଁ। Thank you.
Thank you.